ଇଏ ହେଉଛି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକର ପାଟପୁର ପଞ୍ଚାୟତର କଇମୁଣ୍ଡି ଗ୍ରାମ। ଏ ଗ୍ରାମରେ ପ୍ରାୟ 200 ପରିବାର ବାସ କରନ୍ତି। ଏମାନଙ୍କର ମୁଖ୍ୟତଃ ଜୀବିକା ହେଉଛି ମାନେ ଚାଷ କରି ଜୀବିକା ନିର୍ବାହ କରନ୍ତି। କିନ୍ତୁ ଗତ ବନ୍ୟାରେ ଏମାନଙ୍କର ସବୁତକ ନଷ୍ଟ ହୋଇଯାଇଛି, ଯାହାଫଳରେ ଏମାନେ ଚଳିବା ବହୁତ କଷ୍ଟକର ହେଉଛନ୍ତି।
ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ମହାନଦୀରେ ବନ୍ୟା ସୃଷ୍ଟି ହେଇଛି। ଏହି ବନ୍ୟାରେ ପ୍ରାୟ 20,000 ହେକ୍ଟର ଜମି ଉପରେ ପାଣି ମାଡ଼ିଯାଇ ଫସଲ ନଷ୍ଟ ହେଇଛି। ଆସନ୍ତୁ ଦେଖିବା ଏ ଗ୍ରାମବାସୀମାନେ କିଭଳି ଭାବରେ ତାଙ୍କର ଚଳୁଛନ୍ତି ଏବଂ କି ଅବସ୍ଥାରେ ଏମାନଙ୍କର ଫସଲ ସବୁ ନଷ୍ଟ ହେଇଛି। ପାଣି ଛାଡ଼ିବା ପରେ ସରକାରଙ୍କ ତରଫରୁ ରିଲିଫ ବଣ୍ଟନ କରାଯାଇଛି ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଆସନ୍ତୁ ଏ ମାଆମାନଙ୍କ ଠାରୁ ବୁଝିବା ସେ କ'ଣ କହୁଛନ୍ତି ଏବଂ କିଭଳି ଭାବରେ ରହୁଛନ୍ତି। ଦେଖନ୍ତୁ।
କଇମଣ୍ଡି, ନାଁ ହେଲା ଗୀତାଞ୍ଜଳି ଧଳ।
ଏଇ ଯେଉଁ ବନ୍ୟାଟା ହେଲା, କେତେ ଦିନ ହେଇଥିଲା?
ସାର୍, ହେଲାଣି 8 ଦିନ ହେଲା ବନ୍ୟା ହେଲାଣି। 8 ଦିନ, 8 ଦିନ 9 ଦିନ ଚାଲିଲା ବନ୍ୟା। ପାଣି ବି କେଉଁ ଆଡ଼ୁ ଛାଡ଼ିନି, କେଉଁ ଆଡ଼ୁ ଯାଇପାରୁନି। 8 ଦିନ ଭିତରେ 3 ଦିନ ଦେଇଛନ୍ତି ଖାଇବାକୁ, ଆଉ ଗୋଟାଏ ଦିନ ଦେଇଛନ୍ତି ରିଲିଫ, 300 ଚୁଡ଼ା ଆଉ ଗୁଡ଼, ସେତିକି ଦେଇଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଆମକୁ ଦଉଛନ୍ତି ସାର୍? କିଛି ନାହିଁ। ପୋଟଳ, ବାଇଗଣ, ଭେଣ୍ଡି, ଛଚିନ୍ଦ୍ରା ସବୁ ଧୋଇ ହେଇଯାଇଛି। ରଞ୍ଜା କିଲା କିଛି ବି ଖଣ୍ଡେ ନାହିଁ। ଆମେ କୋଉଠୁ ସାର୍ କିଣିଲେ କୋଉଠୁ ଆଣିବୁ? ଜମି ଭିତରେ କିଛି ଯଦି ସମସ୍ୟା ଆପଣ ଆମକୁ ନଦେବେ, ଆମେ କୋଉଠୁ ପାଇବୁ? ଆମେ କେଉଁଠୁ ରଞ୍ଜା କିଲା କୋଉଠୁ ଆଣିବୁ ଆଉ କେମିତି ଚାଷବାସ କରିବି, ସେଇଟା ଆପଣ।
ମୁଁ ଅନୁସୂୟା ସୁତାର, ମୁଁ ଏଇ କଇମୁଣ୍ଡି ଗ୍ରାମର ବାସିନ୍ଦା। ଆମର ଏପଟେ ନଦୀ ବଢ଼ି ଆସିଲେ କୌଣସି ସୁବିଧା ହେଇପାରୁନି, ବହୁତ ଅସୁବିଧାରେ ଆମେ ରହୁଛୁ। 4 ଦିନ ହୋଇ ଆମେ ଏଇ ରନ୍ଧା ଖାଦ୍ୟ ଖାଇକି ବଞ୍ଚିଛୁ। ବିଲବାଡ଼ି କରିଥିଲୁ, ଯେଉଁଥିରୁ ଆମେ ଚଳିଥାନ୍ତୁ, ସେସବୁ ନଷ୍ଟ ହେଇଗଲା। ଆଉ ଏ ଜାଗାଟା ଆମ ପାଇଁ ସୁରକ୍ଷିତ ନୁହେଁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆମକୁ କୌଣସି ସରକାରୀ କୌଣସି ସୁରକ୍ଷିତ ଜାଗାକୁ ନିଅନ୍ତୁ, ନଚେତ ଆମର ସେ ମୁଣ୍ଡିଆ କରେ ଯେଉଁ ଜାଗାଟି ଅଛି, ସେ ଜାଗାକୁ ଆମକୁ ନେବାର ବ୍ୟବସ୍ଥା କରନ୍ତୁ ସମସ୍ତଙ୍କୁ। ତେଣୁକରି ଦୟା କରିକି ଆମେ ଏତିକି ନିବେଦନ ସରକାରଙ୍କୁ କରୁଛୁ କି ଆମର କ୍ଷତିପୂରଣ ଦିଆଯାଉ ଆଉ ଆମକୁ କେଉଁଠି ଗୋଟେ ସୁରକ୍ଷିତ ଜାଗାକୁ ନେଇକି ରଖିବାର ବ୍ୟବସ୍ଥା କରନ୍ତୁ। ଆଉ ଏତିକି କଲେ ଆମେ ବହୁତ କୃତଜ୍ଞତା ହେବୁ।
ଆଜ୍ଞା, ଆପଣଙ୍କ ପରିଚୟ ଏବଂ ଆପଣଙ୍କ ଗାଁର ସମସ୍ୟା ଉପରେ କ'ଣ କୁହନ୍ତୁ।
ମୋ ନାଁ ପରମାନନ୍ଦ ସାହୁ, ଗ୍ରାମ କଇମୁଣ୍ଡି, ପାଟପୁର ପଞ୍ଚାୟତ। ପ୍ରଥମତଃ ଆମର ଅଗଷ୍ଟ 15ରୁ ଢୁ ଢୁ ବର୍ଷା ହେଉଥାଏ। ବର୍ଷା ହେଲା ଫଳରେ ଆମ ବାଟ ଟୋଟାଲ ବିଚ୍ଛିନ୍ନ ହୋଇଗଲା ବନ୍ୟା ଜଳରେ। ଟୋଟାଲି ଆମେ ଯାଇ ଆସିପାରିଲୁନି 23 ତାରିଖ ଯାଏ। 23 ତାରିଖ ପରେ 2 ଦିନ ଗଲା। 2 ଦିନ ପର୍ଯ୍ୟନ୍ତ ଆମର କୌଣସି ରନ୍ଧା ଖାଦ୍ୟ କିମ୍ବା କୌଣସି ଶୁଖିଲା ଖାଦ୍ୟ ଆସିକି ପହଞ୍ଚି ପାରିଲୁନି। ସରକାର ଦେଖିଲା ଭିତରେ 3 ଦିନ ହେଲା ରନ୍ଧା ଖାଦ୍ୟ ଦିଆହେଇଛି। ଆଉ କଇମୁଣ୍ଡି ଗ୍ରାମର ଲୋକମାନେ ସମସ୍ତେ ହେଉଛନ୍ତି 100ରୁ 95% ଲୋକ ହେଉଛି ଚାଷ ଦ୍ୱାରା ପାଳନ ହୁଅନ୍ତି। ଚାଷ କରିବେ, ତାଙ୍କର ଜୀବିକା। ଯାଇକି ଚାଷ ନ କଲେ ସେମାନେ ବଞ୍ଚିପାରିବେନି। ଆମର 250 ଏକର ଜମି ଫସଲ ସବୁ ନଷ୍ଟ ହୋଇଯାଇଛି। ଜହ୍ନି, କଲରା, ପୋଟଳ, ବାଇଗଣ, ଭେଣ୍ଡି ଏଗୁଡ଼ା ସବୁ ନଷ୍ଟ ଟୋଟାଲ ହେଇଯାଇଛି। ତେଣୁକରି ଆମେ 5 ବର୍ଷ ଯାଇ ଆମର ମେରୁଦଣ୍ଡ ସଳଖ ହୋଇପାରିବନି। ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, ମାନେ ଆମର ଏଇ ଯେଉଁ ଫସଲ ନଷ୍ଟ ହେଇଛି, ଆମ ଚାଷୀକି କିଛି କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ।
ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଏହାର ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଜରୁରୀ ଏହାର ସମାଧାନ ପାଇଁ କଲ୍ କରନ୍ତୁ। ମୁଁ
654221356ରେ କଲ୍ କରନ୍ତୁ।
ମଦନ ମାରାଣ୍ଡି, ଅନହର୍ଡ ଇଣ୍ଡିଆ ଓଡ଼ିଶା ପକ୍ଷେ।